ପୀତବାସ ପଣ୍ଡା ହତ୍ୟା ଘଟଣାର ତଦନ୍ତ ବେଳେ ଆସିଥିବା ଆପତ୍ତିଜନକ ଫଟୋ ଓ ପେନ୍ଡ୍ରାଇଭ୍ ପ୍ରସଙ୍ଗ। ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡା ଦେଇଥିବା ଷ୍ଟେଟମେଣ୍ଟ ସବୁ ରହସ୍ୟ ଉପରୁ ପରଦା ହଟାଇ ଦେଇଛି। ପୋଲିସକୁ ସୁସ୍ମିତା ଦେଇଥିବା ବୟାନରେ ଖୋଲିଛି ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କର ପୋଲ। ଷ୍ଟେଟମେଣ୍ଟ ଅନୁଯାୟୀ ସୁସ୍ମିତା କହିଛନ୍ତି, ପୀତବାସଙ୍କ ପଇତାରେ ଲାଗିଥିବା ଏକ ଚାବି ଆଣି ପୋଲିସ ମୋତେ ଦେଇଥିଲା। ଏହି ଚାବିଟି ମୋ ସ୍ୱାମୀଙ୍କର ଆଲମାରିରେ ଥିବା ସିକ୍ରେଟ୍ ଚାମ୍ବରର। ଏହି ସିକ୍ରେଟ୍ ଚାମ୍ବରର ତଲାସି ନେଇଥିଲା ପୋଲିସ। ଏଥିରୁ ବଡ଼ ଲଫାଫରେ ଥିବା ଗୋଟିଏ ପେନ୍ଡ୍ରାଇଭ୍ ଓ ଚାରୋଟି ଆପତ୍ତିଜନକ ଫଟୋ ମିଳିଥିଲା। ଏଥିରେ ବିକ୍ରମ ପଣ୍ଡାଙ୍କ ସହ ଅନ୍ୟ ଜଣେ ମହିଳାଙ୍କର ଆପତ୍ତିଜନକ ଫଟୋ ଥିଲା। ଏମିତିକି ପାଖରେ ମଦ ବୋତଲ ଥିବା ମଧ୍ୟ ଦେଖାଯାଉଥିଲା। ପେନ୍ଡ୍ରାଇଭ୍ରେ ମଧ୍ୟ ସେହି ଏକା ଚାରୋଟି ଫଟୋ ଥିଲା। ବିକ୍ରମ ପଣ୍ଡାଙ୍କର ଏହି ଅଶ୍ଳୀଳ ଫଟୋ ଓ ପେନ୍ଡ୍ରାଇଭ୍କୁ ପୋଲିସ ସାକ୍ଷୀଙ୍କ ଉପସ୍ଥିତିରେ ଜବତ କରିଥିବା ପୋଲିସକୁ ଷ୍ଟେଟମେଣ୍ଟରେ ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡା କହିଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାର ତଦନ୍ତ ବେଳେ ଆସିଥିବା ଆପତ୍ତିଜନକ ଫଟୋ ଓ ପେନ୍ଡ୍ରାଇଭ୍ ପ୍ରସଙ୍ଗ। ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡା ଦେଇଥିବା ଷ୍ଟେଟମେଣ୍ଟ ସବୁ ରହସ୍ୟ ଉପରୁ ପରଦା ହଟାଇ ଦେଇଛି। ପୋଲିସକୁ ସୁସ୍ମିତା ଦେଇଥିବା ବୟାନରେ ଖୋଲିଛି ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କର ପୋଲ। ଷ୍ଟେଟମେଣ୍ଟ ଅନୁଯାୟୀ ସୁସ୍ମିତା କହିଛନ୍ତି, ପୀତବାସଙ୍କ ପଇତାରେ ଲାଗିଥିବା ଏକ ଚାବି ଆଣି ପୋଲିସ ମୋତେ ଦେଇଥିଲା। ଏହି ଚାବିଟି ମୋ ସ୍ୱାମୀଙ୍କର ଆଲମାରିରେ ଥିବା ସିକ୍ରେଟ୍ ଚାମ୍ବରର ଥିଲା। ଏହି ସିକ୍ରେଟ୍ ଚାମ୍ବରର ତଲାସି ପୋଲିସ ନେଇଥିଲା। ଏଥିମଧ୍ୟରୁ ଏକ ବଡ଼ ଲଫାଫରେ ଗୋଟିଏ ପେନ୍ଡ୍ରାଇଭ୍ ଓ ଚାରୋଟି ଆପତ୍ତିଜନକ ଫଟୋ ମିଳିଥିଲା। ଏହି ଫଟୋ ବିକ୍ରମ ପଣ୍ଡାଙ୍କ ସହ ଅନ୍ୟ ଜଣେ ମହିଳାଙ୍କର ଆପତ୍ତିଜନକ ଫଟୋ ଥିଲା। ପୀତାମ୍ବର ନାୟକ ଆମ ସହିତ ଯୋଡ଼ିଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ପୀତାମ୍ବର, କୁହାଯାଉଛି ଏ ଫଟୋ ହିଁ ପୀତବାସ ପଣ୍ଡାଙ୍କ ହତ୍ୟାର କାରଣ ପାଲଟି ଥାଇପାରେ, ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ପୀତବାସ ପଣ୍ଡାଙ୍କ ହତ୍ୟାର ବହୁଦିନ ବ୍ୟବଧାନ ପରେ ପୁଣି ଥରେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଯେମିତିକି କିଛି ଆପତ୍ତିଜନକ ଫଟୋ ମଧ୍ୟ ସେ ଭିତରେ କଥା ଆସୁଛି। ତାଙ୍କର ପତ୍ନୀ ଯେଉଁ ପୋଲିସକୁ ବୟାନ ଦେଇଛନ୍ତି, ଚାର୍ଜସିଟ୍ରେ ଯେଉଁ କଥା ଉଲ୍ଲେଖ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୀତବାସ ପଣ୍ଡାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଘରୁ, ଅର୍ଥାତ୍ ପୀତବାସ ପଣ୍ଡାଙ୍କ ଘରୁ ଯେଉଁ କଥା ତାଙ୍କ ପଇତାରୁ ଯେଉଁ ଚାବି ମିଳିଲା ଏବଂ ସେ ଚାବି ଯେତେବେଳେ ତାଙ୍କ ପତ୍ନୀଙ୍କ ପାଖକୁ ଆସିଲା, ପୋଲିସ ଉପସ୍ଥିତିରେ ଚାବି ଆଣିକି ତାଙ୍କ ବ୍ୟକ୍ତିଗତ ଆଲମିରାର ସିକ୍ରେଟ୍ ଚାମ୍ବର ଖୋଲା ଯାଇଥିଲା, ସେତେବେଳେ କ'ଣ ମିଳିଲା ଏବଂ କ'ଣ ସେଇ ଭିତରେ ଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେତେବେଳେ ଭାଇଙ୍କର ଯେଉଁ ବ୍ୟକ୍ତିଗତ ଯେଉଁ ଆଲମିରାର ଯେଉଁ ଚାବିଟା ଥିଲା ଭାଇଙ୍କ ପାଖରେ, ପୋଲିସ ତାକୁ ସିଜ୍ କରିଥିଲା। ସିଜ୍ କଲା ପରେ ଯେତେବେଳେ ସେ ହସ୍ତାନ୍ତର କଲେ, ତା ସହିତ ପୋଲିସ ଆମ ଘରକୁ ଆସିଥିଲେ। ସେ ଯେଉଁ ଲକର୍ ଖୋଲିଲା ପରେ ସେଥିରୁ କିଛି ଆପତ୍ତିଜନକ ଯେଉଁ ଡକୁମେଣ୍ଟ ପ୍ଲସ୍ କିଛି ପେନ୍ଡ୍ରାଇଭ୍ ଯେଉଁଗୁଡ଼ାକ ମିଳିଥିଲା, ପୋଲିସ ସିଜ୍ କରିଥିଲା। ଆଉ ସେଥିରେ ବିକ୍ରମ ପଣ୍ଡାଙ୍କର କିଛି ମହିଳାଙ୍କ ସହିତ ଆପତ୍ତିଜନକ କିଛି ଫଟୋ ମଧ୍ୟ ଅଛି, ଯେଉଁଟାକି ଆମେ ଦେଖିବାକୁ ପାଇଥିଲୁ। ସେସବୁ ପୋଲିସ ସିଜ୍ କରିଛନ୍ତି।
କିଏ କିଏ ସେ ସମୟରେ ଉପସ୍ଥିତ ଥିଲେ? ପୀତବାସ ପଣ୍ଡାଙ୍କ ପତ୍ନୀଙ୍କ ସହିତ ଆଉ କିଏ କିଏ ଥିଲେ?
ସେତେବେଳକୁ ତାଙ୍କ ସହିତ ଥିଲେ ମୋର ବଡ଼ ଭାଇ, ପୁତୁରା, ଦୁଇ ପୁତୁରା, ପ୍ଲସ୍ ଆମର ସବୁ ପରିବାର ସମସ୍ତେ ଆମେ ସେତେବେଳେ ଉପସ୍ଥିତ ଥିଲୁ।
କ'ଣ କେତୋଟି ଫଟୋ ସେ ଭିତରୁ ମିଳିଥିଲା, ଡକୁମେଣ୍ଟ ଭିତରୁ, ଯେଉଁ ସିକ୍ରେଟ୍ ଚାମ୍ବର କଥା କୁହାଯାଉଛି ଏବଂ କୁହାଯାଉଛି ଯେ ଯେଉଁ ପେନ୍ଡ୍ରାଇଭ୍ ରହିଛି ସେଇ ପେନ୍ଡ୍ରାଇଭ୍ରେ ମଧ୍ୟ ସମାନ ଫଟୋ ମଧ୍ୟ ମିଳିଥିଲା, ତାହା ମଧ୍ୟ ସେଇଠି ଦେଖିଥିଲେ ନା ପୋଲିସ କ'ଣ ସୂଚନା ଦେଇଥିଲେ?
ନାଇଁ, ଆମେ ତ ପେନ୍ଡ୍ରାଇଭ୍ ଭିତରେ ଦେଖିନଥିଲୁ, କିନ୍ତୁ ପେନ୍ଡ୍ରାଇଭ୍ ପୋଲିସ ଧରି ଯାଇଥିଲେ। ଫଟୋ ଆମେ ଦେଖିଥିଲୁ। ଫଟୋ 4-5ଟି ଫଟୋ ଥିଲା। ସେ ଫଟୋ ଭିତରେ କି ଯେଉଁ ଆପତ୍ତିଜନକ ଫଟୋ ଥିଲା ଦୁଇ ଜଣଙ୍କର।
କ'ଣ କୁହାଯାଇପାରେ ଯେ ଆପତ୍ତିଜନକ ଫଟୋ ଯେହେତୁ ଦୀର୍ଘ ଦିନରୁ ପୂର୍ବରୁ ଯଦିଓ ସେମାନେ ଦୁଇ ଜଣ ବନ୍ଧୁ ଥିଲେ, ଦୀର୍ଘ ଦିନରୁ ତାଙ୍କ ଭିତରେ ବାଦ ବିବାଦ ରହିଥିଲା, ପ୍ରତ୍ୟାରୋପ ହେଉଥିଲା ବାରମ୍ବାର, ଏହାରି ଭିତରେ ପୀତବାସ ପଣ୍ଡାଙ୍କ ପାଖରେ ଏ ଆପତ୍ତିଜନକ ଫଟୋ ପାଇବା ପ୍ରସଙ୍ଗ ବିକ୍ରମ ପଣ୍ଡା କାଳେ ଜାଣିଦେଇ ପାରନ୍ତି କି, ଏକଥା ମଧ୍ୟ ଆକଳନ କରାଯାଇପାରେ କି?
ନିଶ୍ଚିତ ରୂପେ ଦୁଇ ଜଣ ବନ୍ଧୁ ଥିଲେ। ଦୁଇ ଜଣ ବନ୍ଧୁ ଆଗ ସେମାନଙ୍କର ବନ୍ଧୁତା ତ ପୂର୍ବରୁ 25 ବର୍ଷର ବନ୍ଧୁତା, ଏବଂ ସେମାନେ ମଧ୍ୟ ଯେଉଁଟାକି ରାଜନୀତି କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ଏବଂ ଭାଇ ପାଖରେ ଯେଉଁ ବିକ୍ରମ ପଣ୍ଡାଙ୍କର ଯେଉଁ ଆପତ୍ତିଜନକ ଫଟୋ ଆଉ କିଛି ଯେଉଁ ଡକୁମେଣ୍ଟ ଥିଲା, ତା ନିଶ୍ଚିତ ବିକ୍ରମ ପଣ୍ଡା ଜାଣିଛନ୍ତି ଏବଂ ସେ ମଧ୍ୟ ତାହା ସବୁ ପାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଭାଇ ତା ସହିତ ସେମାନଙ୍କ ସହିତ କିଛି ସମଝୋତା କରିନଥିଲେ। ତାହାଦ୍ୱାରା କି ଯେଉଁ ଡରରେ କାଳେ ଭାଇ ଏସବୁ ଫଟୋ ସୋସିଆଲ ମିଡ଼ିଆକୁ ଛାଡ଼ିଦେବେ, ସେ ଭୟରେ ଯଦି ଭାଇ ସୋସିଆଲ ମିଡ଼ିଆକୁ ସେ ଫଟୋ ଛାଡ଼ିବେ, ତାଙ୍କର ପଲିଟିକାଲ କ୍ୟାରିୟର ଡେଥ୍ ହେଇଯିବ। ତେଣୁ ସେ ଭୟରେ ସେମାନେ ଭାଇଙ୍କୁ ରାସ୍ତାରୁ ହଟାଇ ଦେଇଛନ୍ତି।
ବିଭିନ୍ନ କାରଣ ଭିତରେ ଇଏ ଗୋଟେ ବଡ଼ କାରଣ ମଧ୍ୟ ହୋଇଥାଇପାରେ।
ନିଶ୍ଚିତ ରୂପେ ଏହା ଏକ ବଡ଼ କାରଣ, କାହିଁକି ଯେହେତୁ ଏଇ ଯଦି ଫଟୋ ଯଦି ଭାଇ ଯଦି ସୋସିଆଲ ମିଡ଼ିଆରେ ଯଦି ଭାଇରାଲ କରିବେ, ତା ଦ୍ୱାରା କି ତାଙ୍କର ଟୋଟାଲ କ୍ୟାରିୟର ହିଁ ଡେଥ୍ ହେଇଯାଉଥିଲା। ତେଣୁକରି ନିଶ୍ଚିତ ରୂପେ ଭାଇ ଏହା ଯେଉଁ ଭାଇଙ୍କୁ ଯେଉଁ ଡେଥ୍ କରୁଛନ୍ତି, ତା ବିଭିନ୍ନ ଯେଉଁ କାରଣ ଅଛି, ଏଇଟା ଏକ ମୁଖ୍ୟ କାରଣ ଅଟେ।
କ'ଣ ଯେମିତିକି ମହିଳାଙ୍କ ସହିତ ଫଟୋ ଥିଲା, ତା ପାଖରେ ଆଉ କ'ଣ କ'ଣ ଜିନିଷ ରହିଥିଲା, ସେମିତି କିଛି କଥା କୁହାଯାଉଛି?
ହଁ, ସେ ଯେଉଁ ଫଟୋ ମଧ୍ୟରେ କିଛି ମଦ ଗ୍ଲାସ୍ ଏସବୁ ଯାକ ଥିଲା, ଯେଉଁଟାକି ଆମେ ତ କ୍ଲିୟରଲି ମାନେ ଫଟୋ ଇଏ କରି ଦେଖୁଥିଲୁ। ସେଥିରେ ଗ୍ଲାସ୍, ମଦ ଫଟୋ, ଦୁଇ ଜଣ ଯାକର ଅସଂଯତ ଅବସ୍ଥାରେ ସେ ସବୁ ଯେଉଁ ଫଟୋ ଯାକ ଆମେ ଦେଖିଛୁ ସବୁ।
ଆପଣ ଦେଖୁଛନ୍ତି ଯେ ପୀତବାସ ପଣ୍ଡାଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କର ପୁରା ପରିବାର ଉପସ୍ଥିତ ରହିଥିଲେ। ପୋଲିସ ସମ୍ପୂର୍ଣ୍ଣ ଭାବେ ସେ ଫଟୋକୁ ଜବତ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ କଥା ଯେଉଁ ସାମ୍ନାକୁ ଆସୁଛି, ଇଏ ଆପତ୍ତିଜନକ ଫଟୋ ମଧ୍ୟ କାରଣ ହୋଇଥାଇପାରେ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ସନ୍ତୋଷ।
ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଏଇ ଫଟୋ ହୁଏତ ଏ ହତ୍ୟାକାଣ୍ଡ ଘଟଣାର ବଡ଼ କାରଣ ପାଲଟି ଥାଇପାରେ। ଏଇଥିପାଇଁ ବିକ୍ରମ ପଣ୍ଡା ପୂର୍ବରୁ ବିଧାୟକ ରହି ରାଜନୈତିକ ଉପଭୋଗ ମଧ୍ୟ ସେ କରିସାରିଥିଲେ। ଏଥର ଯଦିଓ ସେ ନିର୍ବାଚନ ହାରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିଲ୍ଲା ସଭାପତି ରୂପେ କାମ କରୁଥିଲେ ଏବଂ ବିଶେଷ ଭାବରେ ଆଗାମୀ ଦିନରେ ରାଜନୈତିକ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲେ ଏବଂ ଏ ଭବିଷ୍ୟତକୁ ବର୍ବାଦ କରିଦେଲା ଭଳି କିଛି ଅନ୍ତରଙ୍ଗ ଆପତ୍ତିଜନକ ଫଟୋ ପୀତବାସ ପଣ୍ଡାଙ୍କ ହାତରେ ଲାଗିଥିଲା, ଯେଉଁଥିପାଇଁ ହୁଏତ କୌଣସି କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ନିଜ ରାସ୍ତାରୁ ହଟେଇ ଦେବା ପାଇଁ ବିକ୍ରମ ପଣ୍ଡା ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ତାପରେ ଏ ହତ୍ୟାକାଣ୍ଡ ଘଟିଲା, ଯେଉଁଥିରେ ଅନେକ ଅଭିଯୁକ୍ତ ଏବେ ଗିରଫ ହୋଇ ଜେଲରେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।